ଓଡ଼ିଶାରେ ଉପନିର୍ବାଚନକୁ ନେଇ କମ୍ପୁଛି ପ୍ରଚାର ମଇଦାନ। ନେତା କର୍ମୀଙ୍କୁ ଆଉ ଫୁର୍ସତ ନାହିଁ। କେଉଁଠି ସଭା ତ କେଉଁଠି ରାଲି, ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ ଯେନତେନ ପ୍ରକାରେ ଭୋଟରଙ୍କୁ ନିଜ ସପକ୍ଷରେ ମନାଇବାକୁ ଚେଷ୍ଟା ଜାରି ରଖିଛନ୍ତି ପ୍ରାର୍ଥୀମାନେ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଭିନ୍ନ ଦଳର ହେଭିୱେଟ୍। ଆଜି ତିର୍ତ୍ତୋଲରେ ଭର୍ଚୁଆଲ ରାଲି କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉପନିର୍ବାଚନ ପାଇଁ ଧର୍ମେନ୍ଦ୍ର ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବେ। ଅପରାହ୍ନ 2ଟା 15 ମିନିଟ୍ରେ ଭୁବନେଶ୍ୱର ବିଜେପି ଅଫିସରୁ ଧର୍ମେନ୍ଦ୍ର ରାଲିକୁ ସମ୍ବୋଧନ କରିବା ନେଇ ସୂଚନା ମିଳିଛି। ସେହିପରି ବାଲେଶ୍ୱରରେ ଶନିବାର ଦିନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର ମଧ୍ୟ ତିର୍ତ୍ତୋଲରେ ନିର୍ବାଚନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ମୋଟାମୋଟି ଭାବେ କୁହନ୍ତୁ ତ କେମିତି ଚାଲିଛି ତିର୍ତ୍ତୋଲରେ ନିର୍ବାଚନୀ ପ୍ରଚାର?
ଦେଖନ୍ତୁ ମନୋଜ, ଆଜି ଟିକେ ମାହୋଲ ସରଗରମ ରହିଛି। ଆଜି କଂଗ୍ରେସର ଯେ ଚେଲା କୁମାର ଆସୁଛନ୍ତି ଏବଂ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଆଜି ଭର୍ଚୁଆଲ ରାଲି କରିବେ ଏବଂ 2ଟା 15ରେ ରାଲି ଆରମ୍ଭ ହେବ। ତା ପୂର୍ବରୁ ଆପଣ ଦେଖୁଛନ୍ତି ସ୍ପଷ୍ଟ ଦୃଶ୍ୟକୁ, ସିଧା ପ୍ରସାରଣ ଦୃଶ୍ୟକୁ। ବିଜେପିର ଗୋଟେ ରାଲି ମଧ୍ୟ ଶାରଳା ମନ୍ଦିର ନିକଟରୁ ବାହାରୁଛି। ଆମ ସହିତ ଅଛନ୍ତି ପ୍ରାର୍ଥୀ ରାଜକିଶୋର ବେହେରା, ବିଜେପିର ପ୍ରାର୍ଥୀ। ତାଙ୍କର କିଛି ପ୍ରତିକ୍ରିୟା ନେବା ମଧ୍ୟ ଆମେ। ତ କିଭଳି ଆପଣଙ୍କ ରାଲି ଆଜି ଯାଉଛି ଆଉ ଯେଉଁ ଭର୍ଚୁଆଲ ରାଲି କରାଯିବ, କିଭଳି ଭାବରେ ତାର ପ୍ରଭାବ ରହିବ?
ଆଜି ନିଶ୍ଚିତ ଭାବରେ ଏକ ପବିତ୍ର ଦିନ। ଆଜି ଦିନରେ 100ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛି ସ୍ୱର୍ଗତ ପ୍ରତାପ ମହାନ୍ତିଙ୍କର। ତେଣୁ ସ୍ୱର୍ଗତ ପ୍ରତାପ ମହାନ୍ତି ହେଉଛନ୍ତି ଓଡ଼ିଶାର ଗର୍ବ ଏବଂ ଗୌରବ। ତିର୍ତ୍ତୋଲ ମାଟିରେ ତାଙ୍କର ଜନ୍ମ। ତେଣୁ ତାଙ୍କ ଜନ୍ମ ଜୟନ୍ତୀର 100ତମ ଦିନରେ ଆଜି ଆମେ ଏଠି କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଲୋକମାନଙ୍କୁ ଆଜି ଆମେ ଭେଟିବୁ ଏବଂ ଭେଟି ଆମର ଦାବି ରଖିବୁ କି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ।
ଭର୍ଚୁଆଲ ରାଲି ଯେଉଁ କରାଯିବ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା, ତ ସେ ରାଲିର ପ୍ରଭାବ କିଭଳି ରହିବ ଏବଂ ତାକୁ ନେଇକରି କ'ଣ ସବୁ କାର୍ଯ୍ୟକ୍ରମ ଏଠି କରାଯାଉଛି?
ଭାରତୀୟ ଜନତା ପାର୍ଟିର ଯେତେ ଗୁଡ଼ିଏ କାର୍ଯ୍ୟକର୍ତ୍ତା ଅଛନ୍ତି, ପ୍ରାୟ ପ୍ରତ୍ୟେକ ବୁଥରେ ଏସବୁ ଆରେଞ୍ଜମେଣ୍ଟ କରାଯାଇଛି। ମାନ୍ୟବର ମନ୍ତ୍ରୀଙ୍କୁ ସେମାନେ ବୁଥ ଲେବୁଲରେ ଶୁଣିବେ। ତେଣୁ ସେଇଭଳି ଭାବରେ ଏଲ୍ଇଡି ଦ୍ୱାରା କାର୍ଯ୍ୟକ୍ରମ କରାଯାଇଛି। ଆଜି 1:30, 2:30 ବେଳେ ତା କାର୍ଯ୍ୟକ୍ରମ ଆରମ୍ଭ ହେବ।
ସିଧାସଳଖ ଆସିବାର ଥିଲା ମନ୍ତ୍ରୀ, କିନ୍ତୁ କାହିଁକି ବାତିଲ ହେଲା?
ପ୍ରାକୃତିକ ବିପର୍ଯ୍ୟୟ, ଯେଉଁ ପାଗର ଯେଉଁ ପ୍ରତିକୂଳ ପରିସ୍ଥିତି, ସେଥିପାଇଁ ବାଧ୍ୟ କଲା ଆମେ ସେ କ୍ୟାନସଲ ପ୍ରୋଗ୍ରାମ।
କିଭଳି ଆପଣଙ୍କ ରାଲି ଆଜି ରହିବ? ଏ ଯେଉଁ ରାଲି
ରାଲି ବହୁତ ଭଲ ରହିବ। ଲୋକଙ୍କର ଜନସମର୍ଥନ ମିଳୁଛି। ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ଆସନ ହାତେଇବ।
ନିଶ୍ଚିତ, ଯାହା ଦେଖୁଥିଲେ ବିଭିନ୍ନ ପ୍ରାର୍ଥୀ, ବିଜେପି ପ୍ରାର୍ଥୀ ହୁଅନ୍ତୁ, କଂଗ୍ରେସ ପ୍ରାର୍ଥୀ ହୁଅନ୍ତୁ ବା ବିଜେଡି ପ୍ରାର୍ଥୀ ହୁଅନ୍ତୁ, ସମସ୍ତେ ଯେହେତୁ ସମୟ ପାଖେଇ ଆସୁଛି ନିର୍ବାଚନ ତାରିଖ, ତେଣୁ ସମସ୍ତଙ୍କ ଭିତରେ ଗୋଟେ ତତ୍ପରତା ଅଧିକା ବୃଦ୍ଧି ପାଇଛି ଓ ତତ୍ପରତା ଅଧିକ ପ୍ରକାଶ ପାଉଛି। ଏ ଯେଉଁ ରାଲି ଆପଣ ଦେଖୁଛନ୍ତି, ଏ ଶୋଭାଯାତ୍ରା ଛୋଟ ଛୋଟ ଶୋଭାଯାତ୍ରା କରାଯାଉଛି। ବାଇକ୍ ଶୋଭାଯାତ୍ରା ହେଉ, ପଦଯାତ୍ରା ହେଉ, ତାକୁ ଛୋଟ ଛୋଟ ଭାବରେ କରାଯାଉଛି, କାରଣ କୋଭିଡ ଗାଇଡ଼ଲାଇନକୁ ଦୃଷ୍ଟିରେ ରଖି ପ୍ରଶାସନ ଯେହେତୁ କଟକଣା ଜାରି କରିଛି, ତେଣୁ ତାକୁ ଦୃଷ୍ଟିରେ ରଖି ଏହି ରାଲି କରାଯାଉଛି। ଏବଂ ବିଭିନ୍ନ କର୍ମକର୍ତ୍ତାମାନେ ଯେଉଁ ଦଳରେ ରହିଛନ୍ତି, ସେ ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ସେମାନେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଗାଁ ଗଣ୍ଡା ବୁଲୁଛନ୍ତି। ଭୋଟରମାନଙ୍କୁ ନିଜ ସପକ୍ଷରେ ହାତେଇବା ପାଇଁ, ନିଜ ସପକ୍ଷରେ ନେବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ରାତି ଦିନ ଏକ କରି ଉଦ୍ୟମ ଚଳାଇଛନ୍ତି। ଯାହା ଆଶା କରାଯାଉଛି 3 ତାରିଖରେ କେଉଁମାନଙ୍କୁ, କେଉଁ ପ୍ରାର୍ଥୀଙ୍କୁ ଭୋଟର ନିର୍ବାଚିତ କରୁଛନ୍ତି ବା ସେମାନଙ୍କ ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାହା 3 ତାରିଖ ପରେ ହିଁ ସ୍ପଷ୍ଟ ହେବ।
ବିଲକୁଲ। ଆସନ୍ତୁ ଯିବା ବାଲେଶ୍ୱରକୁ। ଆମ ପ୍ରତିନିଧି ସର୍ବେଶ୍ୱର ନାଥ ସେଠି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ। ତିର୍ତ୍ତୋଲ ଉପନିର୍ବାଚନ ସମ୍ପର୍କରେ ମନୋଜ ଦାସ ଅଧିକ ସୂଚନା ଦେଉଥିଲେ। ଆସନ୍ତୁ ବର୍ତ୍ତମାନ ବାଲେଶ୍ୱର ସଦର। ବାଲେଶ୍ୱର ସଦର ଆସନରେ ରାଜନୈତିକ ମାହୋଲ ବେଶ ସରଗରମ ରହିଛି। ଆସନ ଦଖଲ କରିବାକୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଛକାପଞ୍ଝା ଚାଲିଛି। ବିଜେଡି ବିଜେପିର ମାଳମାଳ ନେତା ଓ ବିଧାୟକ ବାଲେଶ୍ୱରରେ ଭିଡ଼ ଜମେଇଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଡୋର୍ ଟୁ ଡୋର୍ ପ୍ରଚାର ଜାରି ରହିଛି। କଂଗ୍ରେସ ନିଜର ରଣନୀତି ସହ ଜୋରଦାର ପ୍ରଚାର ଜାରି ରଖିଛି। କଂଗ୍ରେସର ବରିଷ୍ଠ ନେତାମାନେ ବାଲେଶ୍ୱରରେ ଜୋରସୋରରେ କ୍ୟାମ୍ପେନିଂ କରୁଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀମାନଙ୍କର ମଧ୍ୟ ଚଳିତ ଥର ଟିକେ ଦବଦବା ଦେଖିବାକୁ ମିଳୁଛି। ସେଠି ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଅଛନ୍ତି। ସର୍ବେଶ୍ୱର, କୁହନ୍ତୁ ତ କେମିତି କ'ଣ ଚାଲିଛି ମୋଟାମୋଟି ଭାବେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପ୍ରଚାର?
ଦେଖନ୍ତୁ, ତିନି ଦଳର ହେଭିୱେଟ୍ ଗତକାଲି ଆସି ବାଲେଶ୍ୱରରେ ପହଞ୍ଚି ଯାଇଛନ୍ତି। ଆମେ କହିପାରିବା ଏକ ପ୍ରକାର ଷ୍ଟାର ପ୍ରଚାରକ ମାନେ ମଧ୍ୟ ବାଲେଶ୍ୱରରେ ଆସିକି ପ୍ରଚାର ଆରମ୍ଭ କରିଦେଇଛନ୍ତି। ଯେହେତୁ ମାନେ ପାଣିପାଗ ବିଭାଗ ତରଫରୁ ଆଜି ରେଡ୍ ୱାର୍ଣ୍ଣିଂ ଥିଲା ବାଲେଶ୍ୱର ଜିଲ୍ଲା ପାଇଁ, ସେଥିପାଇଁ ଆଜି କୌଣସି ଷ୍ଟାର ପ୍ରଚାରକ ବିଜେପିରେ ନାହାନ୍ତି। ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ବାଲେଶ୍ୱରରେ ପ୍ରଚାର କରିବା ପାଇଁ। ଆଉ ଯଦି ଆମେ ବିଜେଡି କଥା କହିବା, ବିଜେଡିରେ ତ ମାନେ ମନ୍ତ୍ରୀ ସୁଦାମ ମାରାଣ୍ଡି, ମନ୍ତ୍ରୀ ପ୍ରତାପ ଜେନା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ଦେବୀ ମିଶ୍ର, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏମାନେ ଅଛନ୍ତି। ଆଉ କଂଗ୍ରେସର ତ ପିସିସି ପ୍ରେସିଡେଣ୍ଟ ଥିଲେ ଗତକାଲି ନିରଞ୍ଜନ ପଟ୍ଟନାୟକ ଥିଲେ, ତା ସହିତ ତାଙ୍କର ଯେ ପ୍ରଭାରୀ ଡକ୍ଟର ଏଚ୍ ଏଲା କୁମାର ଥିଲେ। କିନ୍ତୁ ଆପଣ ଯେଉଁଟା କହିଲେ ସ୍ୱାଧୀନ ପ୍ରାର୍ଥୀଙ୍କ କଥା, ସ୍ୱାଧୀନ ପ୍ରାର୍ଥୀ ଯେଉଁ ବେଣୁଧର ବାରିକ କୁହନ୍ତୁ କି ନୋମାନ ଖାଁ କୁହନ୍ତୁ, ସେମାନଙ୍କ ପ୍ରଚାର ଏଥର ଜୋରଦାର ଅଛି। ବେଣୁଧର ବାରିକଙ୍କ ପାଇଁ ଯେ ଆମ ଯାତ୍ରା ଖଳନାୟକ ଯିଏ ଦାମ ପଣ୍ଡା, ସିଏ ରବିବାର ଆସୁଛନ୍ତି ପ୍ରଚାର କରିବା ପାଇଁ। ତେଣୁ ଆମେ ଯେଉଁ ଭାବୁଥିଲେ ଯେ ଏଥର ଯେଉଁ ଯେହେତୁ ଉପନିର୍ବାଚନ ହେଉଛି, ବାଲେଶ୍ୱରରେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ, କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ସେ ସ୍ୱାଧୀନ ପ୍ରାର୍ଥୀ ମାନେ ଭୋଟରଙ୍କ ଆକର୍ଷଣ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଭଲ ପାଇବାଟା ଭୋଟରେ କେତେ ଦୂର ମାନେ କନଭର୍ଟ ହେଉଛି ସେଟା ତ ଗଣତି ପରେ ଜଣାପଡ଼ିବ। କିନ୍ତୁ ଆଜି ଅପରାହ୍ନରେ କଂଗ୍ରେସର ଯେ ରାଜ୍ୟ ମୁଖପାତ୍ର ଅଛନ୍ତି ସୁଦର୍ଶନ ଦାସ, ସେ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେପି ଆଉ ବିଜେଡିର ଯେଉଁ ନିର୍ବାଚନ ଆଚରଣ ସଂହିତା ଉଲ୍ଲଂଘନ କରୁଛନ୍ତି ସେ ବିଷୟରେ ସେ ଫେରାଦ ହେବେ, ଯାହା ତାଙ୍କ କାର୍ଯ୍ୟସୂଚୀରେ ଦେଇଛନ୍ତି। ଆଉ ବିଜେଡି ବିଜେପି ମାନେ ଦଳୀୟ ପ୍ରାର୍ଥୀ ସେମାନେ କ'ଣ କରୁଛନ୍ତି ନା ଦିନର ଅଧା ସମୟ ରହୁଛନ୍ତି ପଞ୍ଚାୟତ ଅଞ୍ଚଳରେ ଆଉ ଅଧା ସମୟ ରହୁଛନ୍ତି ମ୍ୟୁନିସିପାଲିଟି। ଯେହେତୁ ଏ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ବ୍ଲକର 26ଟି ପଞ୍ଚାୟତ ଆଉ ବାଲେଶ୍ୱର ମ୍ୟୁନିସିପାଲିଟିର 31ଟି ୱାର୍ଡକୁ ନେଇ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ତେଣୁ ମହିଳା ଭୋଟରଙ୍କ କଥା ଯଦି କହିବା, ବର୍ତ୍ତମାନ ବିଜେପିର ଯିଏ ଅଛନ୍ତି ରାଜ୍ୟ ସଭାପତି ସ୍ମୃତି ପଟ୍ଟନାୟକ, ସିଏ ରହିଛନ୍ତି। ସେ ମହିଳାମାନଙ୍କୁ ମଧ୍ୟ ମାନେ କେମିତି ଭାବରେ କ୍ୟାମ୍ପେନ୍ କରିପାରିବେ, ସେ ସ୍ୱୟଂ ସହାୟିକା ଗୋଷ୍ଠୀ ହୁଅନ୍ତୁ କି ବିଭିନ୍ନ ପଞ୍ଚାୟତକୁ, ସିଏ ତାଙ୍କର କଣ୍ଟ୍ରୋଲ କରୁଛନ୍ତି। ତାପରେ ବିଜୁ ଜନତା ଦଳର ଯେ ସିନେ ଷ୍ଟାର ବା ଟେଲିଭିଜନ ଷ୍ଟାର ଯେ ଏଲିନା, ସିଏ ଆସି କାଲି ବାଲେଶ୍ୱର ମ୍ୟୁନିସିପାଲିଟିର ତମାମ ୱାର୍ଡ ମାନେ ପରିଦର୍ଶନ କରିଥିଲେ, ଭୋଟରମାନଙ୍କ ସହିତ କଥା ହେଇଥିଲେ, ତାଙ୍କ ଯେଉଁ ଛାମୁଆ ସଂଗଠନ, ଯେଉଁ ମହିଳା ବିଜୁ ଜନତା ଦଳ ଯେଉଁ ମହିଳା ସଂଗଠନର ନେତ୍ରୀଙ୍କ ସହିତ ବୁଲିଥିଲେ, ବିଭିନ୍ନ ୱାର୍ଡକୁ ବୁଲିଥିଲେ। ଆଜି ମଧ୍ୟ ସେ ଏଲିନା ଯାଉଛନ୍ତି, ପଞ୍ଚାୟତ ଅଞ୍ଚଳକୁ ଯାଉଛନ୍ତି, ପଞ୍ଚାୟତରେ ମଧ୍ୟ ଭୋଟରଙ୍କୁ ସେ ଭେଟିବେ। ତେଣୁ ଷ୍ଟାର ପ୍ରଚାରକ କଥା କୁହନ୍ତୁ କି ମହିଳା ଏସ୍ଏଚ୍ଜି କଥା କୁହନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ତାଙ୍କର ବିଭିନ୍ନ ପ୍ରକାର ମାନେ ବୈଠକ କରୁଛନ୍ତି। ଆପଣ ସୁଇପର ମାନଙ୍କୁ ନେଇ ବୈଠକ କରୁଛନ୍ତି, ପାଣି ପଞ୍ଚାୟତ ଯେଉଁମାନେ କାମ କରୁଛନ୍ତି ତାଙ୍କ ବୈଠକ କରୁଛନ୍ତି, ତେଣୁ ବିଭିନ୍ନ ବର୍ଗରେ ଆପଣଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ କରୁଛନ୍ତି, ମାନେ ବିଭିନ୍ନ ସଂଗଠନକୁ ନେଇ ବିଜୁ ଜନତା ଦଳ ବୈଠକ ପରେ ବୈଠକ କରୁଛନ୍ତି। ତେଣୁ ଯେଉଁ ମାନେ ଇକ୍ୱେସନ ରହିଛି ବା ଗେମ୍ ପ୍ଲାନ୍ ରହୁଛି ବା ଯେଉଁ ତାଙ୍କର ଯେଉଁ ରଣନୀତି ରହୁଛି, ବିଜୁ ଜନତା ଦଳ ଯେଉଁ ରଣନୀତି ରହୁଛି ବିଜେପିର ଟିକେ ଭିନ୍ନ ପ୍ରକାରର ରହୁଛି। ଆଉ କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି ମମତା କୁଣ୍ଡୁ, ସିଏ ତାଙ୍କର ମହିଳାମାନଙ୍କୁ ନେଇ ମଧ୍ୟ ସିଏ ମଧ୍ୟ ଘର ଘରକା ବୁଲିକି ନିଜକୁ ଗୋଟେ ଯୋଗ୍ୟ ପ୍ରାର୍ଥୀ ବୋଲି ସେ ଭୋଟରଙ୍କ ପାଖରେ କହି ବୁଲୁଛନ୍ତି। ଆଉ ଯୋଉଟା ଆପଣ କହୁଥିଲେ ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ମାନେ ଏ ଦୁଇ ଜଣଙ୍କର ବେଶୀ ବର୍ତ୍ତମାନ ଦବଦବା ରହୁଛି, ନୁମାନ ଖାଁ ଆଉ ବେଣୁଧର ବାରିକ, ଏଇ ଦୁଇ ଜଣଙ୍କର ଟିକେ ବେଶୀ ଦବଦବା ରହୁଛି। ତେଣୁ ଯଦି ବେଣୁଧର ବାରିକଙ୍କର ଟିକେ ଅଧିକ ରହୁଛି, କାହିଁକିନା ସେ ବସ୍ତି ବାସିନ୍ଦା ସଂଘର ସଭାପତି ଅଛନ୍ତି।
ଓକେ, ମାନେ ମୋଟାମୋଟି ଭାବେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପ୍ରଚାରଟା ଗୋଟେ ସରଗରମ ରହିଛି। କେବଳ ହେଭିୱେଟ୍ ନେତାମାନେ ନୁହନ୍ତି, ସାଧାରଣ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ସେମାନଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ନିଜ ସପକ୍ଷରେ ଭୋଟରଙ୍କୁ ମନେଇବା ପାଇଁ ସେମାନଙ୍କର ପ୍ରୟାସ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ।